ବହୁତ ଦିନ ତଳର କଥା। ଏକ ଛୋଟ ଗାଁରେ ରଘୁରାମ ନାମରେ ଜଣେ ବ୍ରାହ୍ମଣ ରହୁଥାନ୍ତି। ସେ ତାଙ୍କ ଏକମାତ୍ର ପୁଅ ଶ୍ୟାମ ଆଉ ଝିଅ ମାଧବୀ ସହିତ ଗାଁର ଶେଷ ମୁଣ୍ଡରେ ଏକ ଛୋଟ କୁଡ଼ିଆରେ ରହୁଥାନ୍ତି। ରଘୁବାବୁଙ୍କ ପତ୍ନୀ 10 ବର୍ଷ ତଳୁ ହିଁ ତାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥାନ୍ତି। ହେଲେ ସେ ତାଙ୍କ ପିଲାମାନଙ୍କ ପାଇଁ ବହୁତ ସାରା ଧନ ସଞ୍ଚୟ କରି ରଖିଥାନ୍ତି। ଗୋଟେ ଥର ରଘୁରାମ ତାଙ୍କ ପିଲାମାନଙ୍କୁ ପାଖକୁ ଡାକିଲେ।
ଆରେ ବାବା ଶ୍ୟାମ, ଆରେ ଝିଅ, ମୋର ଗୋଟେ କଥା ମନ ଦେଇ ଶୁଣ। ମୁଁ କିଛି ଦିନ ପାଇଁ ତୀର୍ଥଯାତ୍ରାକୁ ଯାଉଛି ଆଉ ଘର ତୁମମାନଙ୍କ ହାତରେ ଛାଡ଼ି ଦେଇ ଯାଉଛି। କିଛି ଦିନ ଭିତରେ ମୁଁ ଫେରି ଆସିବି। ଏଇ ନିଅ, ଏଥିରେ ସମାନ ପରିମାଣର ଧନରାଶି ମୁଁ ତୁମ ଦୁଇ ଜଣଙ୍କୁ ଦେଇ ଯାଉଛି। ଏହାକୁ ଯିଏ ସଠିକ ଭାବରେ ଉପଯୋଗ କରିବ, ଫେରିଲେ ମୁଁ ତାକୁ ଏକ ବହୁତ ବଡ଼ ପୁରସ୍କାର ଦେବି।
ଏମିତି କହି ରଘୁରାମ ଘରୁ ଚାଲିଯାଏ। ଆଉ ଶ୍ୟାମ ଆଉ ମାଧବୀ ଚିନ୍ତାରେ ପଡ଼ିଯାଆନ୍ତି।
ନନା ମୋତେ ଏତେ ସାରା ଧନ ଦେଇ ଯାଇଛନ୍ତି, ମୁଁ ୟାକୁ କ'ଣ କରିବି, କ'ଣ କରିବି? ଯାହା ବି ହଉ, ଆକୁ ସବୁ ମୋତେ ଖର୍ଚ୍ଚ କରିବାର ଅଛି। ମୁଁ ଜାଣିଛି ପୁରସ୍କାର ତ ମୋତେ ହିଁ ମିଳିବ। ମୁଁ କ'ଣ କରିବି? ହଁ, ଗୋଟେ କାମ କରିବି। ମୁଁ ଯାଉଛି ଏଇସବୁ ଧନରେ ବହୁତ ସାରା ଅଳଙ୍କାର କିଣି ଆଣିବି। ଏସବୁ ପିନ୍ଧି ମୁଁ ତ ପୁରା ରାଜକୁମାରୀ ପରି ଦେଖାଯିବି, ଆଉ ନନା ମଧ୍ୟ ମୋତେ ଦେଖି ଖୁସି ହେଇଯିବେ, ଆଉ ସାଙ୍ଗରେ ଆଣିଥିବା ପୁରସ୍କାର ମୋତେ ହିଁ ଦେବେ। ହଁ, କାଲି ମୁଁ ବଣିଆ ପାଖକୁ ନିଶ୍ଚୟ ଯିବି।
ଏପଟେ ଶ୍ୟାମ ମଧ୍ୟ ଚିନ୍ତାରେ ପଡ଼ିଯାଇଥାଏ।
ନନା ମତେ ଏତେ ସବୁ ଧନ ଦେଇ ଯାଇଛନ୍ତି, ମୁଁ ଆକୁ କେମିତି ଖର୍ଚ୍ଚ କରିବି? ହଁ, ମତେ ଏସବୁ ସଠିକ ଭାବରେ ବିନିଯୋଗ କରିବାକୁ ପଡ଼ିବ। ହଁ।
ଏମିତି କିଛି ସମୟ ଭାବିବା ପରେ ଶ୍ୟାମ ମନକୁ ଏକ ଉପାୟ ଆସେ।
ହଁ, ଆମ ଘର ଆଗରେ ଗୋଟେ ବହୁତ ବଡ଼ ପଡ଼ିଆ ଅଛି, ସେଟା ତ ଖାଲି ପଡ଼ିଛି। ମୁଁ ଯାଉଛି ସେଠି ବହୁତ ସାରା ଗଛ ଆଉ ପନିପରିବା ଲଗେଇଦେବି।
ସେଦିନ ଜଲ୍ଦି କାମ ସାରି ଶ୍ୟାମ ଆଉ ମାଧବୀ ଶୋଇପଡ଼ନ୍ତି। ସକାଳୁ ଉଠି ପ୍ରଥମେ ମାଧବୀ ପାଖରେ ଥିବା ବଣିଆ ଦୋକାନକୁ ଯାଏ।
ମଉସା, ମୋତେ କିଛି ସୁନା ରୂପାର ଅଳଙ୍କାର ଦେଖାନ୍ତୁ।
ହଁ ମା, ଆସେ ଆସେ, ଏଠି ବହୁତ ସାରା ଗହଣା ଅଛି, ତୁ କୋଉଟା ନବୁ ଦେଖେ।
ଆରେ, ଏଇ ସବୁତକ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ କାମ କର ମଉସା, ଏଇ ସବୁତକ ଗହଣା ଦେଇଦିଅ।
ଏହାପରେ ମାଧବୀ ସେ ସବୁତକ ଗହଣା ନେଇ ଘରକୁ ଆସିଯାଏ। ଆଉ ଶ୍ୟାମ ମଧ୍ୟ ବଜାରକୁ ଯାଇ ବହୁତ ସାରା ମଞ୍ଜି ଆଉ ଚାରା ନେଇ ଆସେ।
ଆରେ ବାহ, ସତରେ ମୁଁ ତ ପୁରା ରାଜକୁମାରୀ ଭଳିଆ ଦେଖାଯାଉଛି। ନାଇଁ ନାଇଁ, ଏତେ ସାରା ଗହଣା ମୁଁ ଏକା ବେଳକେ ପିନ୍ଧିବିନି, ନହେଲେ ଚୋର ଲାଗିଯିବେ। ଗୋଟେ କାମ କରିବି, ଗୋଟେ ଗୋଟେ ଗହଣା ସବୁଦିନ ବଦଳେଇ ବଦଳେଇ ପିନ୍ଧିବି। ଆଉ ଏଇ ଗହଣା ସବୁ ଦେଖି ନନା ବହୁତ ଖୁସି ହେଇଯିବେ।
ଏହାପରେ ମାଧବୀ ସବୁଦିନ ନୂଆ ନୂଆ ଗହଣା ବଦଳେଇ ବଦଳେଇ ପିନ୍ଧେ ଆଉ ଖାଲି ସଜବାଜ ହେଇ ସବୁବେଳେ ବୁଲୁଥାଏ। ହେଲେ ଶ୍ୟାମ ବହୁତ ପରିଶ୍ରମୀ ଥିଲା। ସେ ଘର ଆଗରେ ସୁନ୍ଦର ସୁନ୍ଦର ଚାରା ଲଗେଇ ଦିଏ ଆଉ ମଞ୍ଜି ମଧ୍ୟ ପୋତି ଦିଏ ଆଉ ସବୁଦିନ ସେଗୁଡ଼ିକର ଯତ୍ନ ନେଉଥାଏ। ସବୁଦିନ ସେଥିରେ ପାଣି ଦେଉଥାଏ। ଏମିତି ବହୁତ ଦିନ ଚାଲିଯାଏ। ଶ୍ୟାମର ଗଛଗୁଡ଼ିକ ବଡ଼ ହେଇ ସେଥିରେ ବହୁତ ପ୍ରକାରର ଫୁଲ ଆଉ ଫଳରେ ଭର୍ତ୍ତି ହେଇଯାଏ। କିନ୍ତୁ ମାଧବୀର ଗହଣା ସବୁ ବହୁତ ପୁରୁଣା ଦେଖାଯାଉଥାଏ ଆଉ ଘୋରି ହେଇଯାଇଥାଏ। ସେଥିରୁ ଅନେକ ମଧ୍ୟ ହଜି ସାରିଥାଏ। ଏମିତି କିଛି ଦିନ ଚାଲିଯାଏ। ଆଉ ହଠାତ୍ ଦିନେ ରଘୁରାମ ବାବୁ ଘରକୁ ଫେରି ଆସନ୍ତି ଆଉ ପିଲାମାନଙ୍କୁ ପାଖକୁ ଡାକନ୍ତି।
ଆରେ ନନା, ତମେ ଆସିଗଲ? ଦେଖ, ତମେ ଦେଇଥିବା ଟଙ୍କାରେ ମୁଁ କେତେ ସୁନ୍ଦର ସୁନ୍ଦର ଗହଣା ସବୁ କିଣିଛି। ହେଲେ ତମେ ତ ଆସିବାକୁ ବହୁତ ଡେରି କରିଦେଲ, ସେଥିପାଇଁ ମୋର ତ ଅନେକ ଗହଣା କୋଉଠାରେ ହଜି ବି ଯାଇଛି।
ଆଚ୍ଛା ଶ୍ୟାମ, ତୋ କଥା କ'ଣ କହ? ନନା, ତମେ ଦେଇଥିବା ଧନରେ ମୁଁ ଏକ ସୁନ୍ଦର ବଗିଚା କରିଛି, ତୁମେ ଆସ, ନିଜେ ଦେଖିଯାଅ।
ଏହାପରେ ରଘୁରାମ ଶ୍ୟାମ ସହିତ ତାର ବଗିଚାକୁ ଯାଏ ଆଉ ସେଠାରେ ଶ୍ୟାମର ବଗିଚା ଫୁଲ ଫଳରେ ଭର୍ତ୍ତି ହେଇ ବହୁତ ସୁନ୍ଦର ଦେଖାଯାଉଥାଏ। ଶ୍ୟାମର ବଗିଚା ଦେଖି ରଘୁରାମ ବହୁତ ଖୁସି ହେଇଯାଏ।
ନେ ଶ୍ୟାମ, ତୁ ବହୁତ ଭଲ କାମ କରିଛୁ। ପଇସାର ବିନିଯୋଗ ତୁ ପୁରା ଠିକ ଉପାୟରେ କରିଛୁ। ତୁ ହିଁ ଏଇ ପୁରସ୍କାରର ହକଦାର।